କଟକରେ ହଟହଟା ହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ସୋନପୁରର ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ। କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଗସ୍ତରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚୁକ୍ତିଭିତ୍ତିକ ପାରାମେଡିକାଲ ଓ ନର୍ସିଂ ଷ୍ଟାଫ୍ ଘେରାଉ କରିଥିଲେ। ସେମାନଙ୍କ ପକ୍ଷରୁ ଏକାଧିକ ଦାବି ଓ ତାହାର ତୁରନ୍ତ ସମାଧାନ ପ୍ରତିଶ୍ରୁତି ନେଇ ମନ୍ତ୍ରୀଙ୍କୁ ପ୍ରାୟ 30ରୁ 40 ମିନିଟ୍ ଯାଏଁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନର ସହଯୋଗ କ୍ରମେ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଶେଷରେ ମନ୍ତ୍ରୀ ମେଡିକାଲ ପରିସରରୁ ବାହାରିବାକୁ ସକ୍ଷମ ହୋଇଥିଲେ। ଏହାପରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିଲା। ଚୁକ୍ତିଭିତ୍ତିକ ପାରାମେଡିକାଲ ଓ ନର୍ସିଂ କର୍ମଚାରୀମାନେ ରାସ୍ତା ଉପରେ ଶୋଇ ରହି ନିଜର ଦାବି ଜଣାଇଥିଲେ।
ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ବେହେରା, nursing officers, Acharya Harihar Post Graduate Institute of Cancer। ମୁଁ ସେଇ
କ'ଣ ପାଇଁ ଆପଣ ଏଠି ବିକ୍ଷୋଭ କରୁଛନ୍ତି?
ମୁଁ ଏଠି ନର୍ସିଂ ଅଫିସର ଜଏନ୍ କଲିଣି 2 ବର୍ଷ ହେଲାଣି, କିନ୍ତୁ ମାନ୍ୟବର ଗଭର୍ଣ୍ଣମେଣ୍ଟ ତରଫରୁ ଆବଲିସନ୍ ହେଇଗଲାଣି କଣ୍ଟ୍ରାକ୍ଚୁଆଲ, କିନ୍ତୁ ଏପର୍ଯ୍ୟନ୍ତ ଆମର ଏଠି କଣ୍ଟ୍ରାକ୍ଚୁଆଲ ଆବଲିସନ୍ ହେଲା ନାହିଁ। ଯଦି ଆମେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଯଦି ସମ୍ବେଦନଶୀଳ ଭଳିଆ ଜାଗାରେ, ଏନି ସେନ୍ସିଟିଭ୍ ପଏଣ୍ଟରେ ଆମେ ଯଦି ଜାଗା ଭଳିଆ ଏଭଳିଆ ଜାଗାରେ ଆମେ ଯଦି 24x7 hour ଯଦି ଡ୍ୟୁଟି କରିବୁ, ତାପରେ ବି ଆମେ ଆମର ରେମୁନେରେସନ୍ ନ ପାଇବୁ, ତ ଆମେ ପେସେଣ୍ଟ ସହିତ ଆମର ରିଲେସନ୍ କେମିତି ରହିବ? ଆମକୁ ମାନେ ଗୋଟେ ଏନଫୋର୍ସମେଣ୍ଟ କେମିତି ଆସିବ ଯେ ଆମେ କାମ କରିବା ପାଇଁ? ଆମେ ତ ସାଲାରୀ ପାଉନୁ, ଆମେ କାମ କ'ଣ ପାଇଁ କରିବୁ? ଆଉ ତା ସହିତ ରିସ୍କ ଆଲାଉନ୍ସ କୌଣସି ଜିନିଷ ନାହିଁ। ସେଇଟା ଆମେ ଏବେ ମ୍ୟାଟର କରୁନୁ। ଆମର ମ୍ୟାଟର ହେଉଛି ଆମକୁ ରେଗୁଲାରାଇଜେସନ୍ କରାଯାଉ ଯେ ଆମରି ସାଙ୍ଗରେ ପୋଷ୍ଟିଂ ପାଇକି ଯେଉଁମାନେ CDMPH ଅଣ୍ଡରରେ, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଣ୍ଡରରେ ଯେଉଁମାନେ ପୋଷ୍ଟିଂ ପାଇଗଲେଣି ଅଲରେଡ଼ି, ସେମାନେ ଲାଷ୍ଟ ନଭେମ୍ବରରୁ ସାଲାରୀ ଇନକ୍ରିମେଣ୍ଟ ଡ୍ର କରିସାରିଲେଣି ତାଙ୍କର ଏରିୟର ସହ। କିନ୍ତୁ ଟିଲ୍ ନାଉ ଆମର ଏଇଠି କଣ୍ଟ୍ରାକ୍ଚୁଆଲ ସାଲାରୀ ଚାଲିଛି। କିନ୍ତୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯଦି ଫଲୋ କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ରୁଲ୍କୁ ଯଦି ଏଇ ହସ୍ପିଟାଲ, ଏଇ ଇନଷ୍ଟିଚ୍ୟୁଟ୍ ଯଦି ଫଲୋ କରୁଛି ଅଟୋନୋମସ୍ ହେଲା ପରେ ବି, କିନ୍ତୁ ଏଠି କ'ଣ ପାଇଁ କଣ୍ଟ୍ରାକ୍ଚୁଆଲ ସାଲାରୀ ଚାଲିବ? ଯଦି ନବୀନ ପଟ୍ଟନାୟକ ସାର୍ ଯଦି ଆବଲିସନ୍ କରୁଛନ୍ତି ଗୋଟେ ରୁଲ୍କୁ, ତାଙ୍କ ରୁଲ୍କୁ ତାମାନେ ଏମାନେ ବିୟଣ୍ଡରେ ଯାଉଛନ୍ତି। ତ ଆମେ ମାନେ ଏଠି ଅସୁବିଧା କରୁଛନ୍ତି କେବଳ ଆମ ଡାଇରେକ୍ଟର, ୱାନ୍ ଆଣ୍ଡ ଓନ୍ଲି।
ଅସୁବିଧା କରୁଛି? କିଏ କରୁଛି? କାହିଁକି?
କେବଳ ଆମର ଡାଇରେକ୍ଟର। କାହିଁକି ନା ଡାଇରେକ୍ଟରଙ୍କ ତରଫରୁ କୌଣସି ଇଫୋର୍ଟ ଆମ ରେଗୁଲାରାଇଜେସନ୍ ବାବଦରେ ମିଳିପାରୁନାହିଁ। ଆମେ ଯେତେ ଥର ବି ଡାଇରେକ୍ଟରଙ୍କୁ ଅଫିସିଆଲି ପୁରା ମ୍ୟାନର ୱାଇଜ୍ ଯାଇକି ଦେଖା କଲୁଣି, କିନ୍ତୁ ଆମକୁ ସେମାନେ ମିସବିହେଭ୍ କଲା ଭଳିଆ ଟାଇପ୍ର ବିହେଭିୟର କରିକି କହୁଛନ୍ତି, "ଏଗୁଡ଼ାଙ୍କୁ ଆମ ଚାମ୍ବର ଭିତରେ ପୁରେଇଲା କିଏ?" ଏଇ ଟାଇପ୍ର ବିହେଭିୟର କଲେଣି। ତା ସହିତ ସିଏ ଆମକୁ ନିଜେ ବାଧ୍ୟ କରୁଛନ୍ତି, ତମେ ନିଜେ ଯାଅ ସେକ୍ରେଟାରିଏଟ୍କୁ, ସେଠି ମୋତେ ଅର୍ଡ଼ର ପାସ୍ କରିକି ଆଣିକି ମୋତେ ଆଣିକି ଏଠି ଦେଖାଅ। ଆମେ କ'ଣ ପାଇଁ ଯିବୁ ସେକ୍ରେଟାରିଏଟ୍? ଆମେ କ'ଣ ପାଇଁ ଯାଇ ଦୌଡ଼ିବୁ? ଆମର କମ୍ପ୍ଲେନ୍ ହେଉଛି, ଆମର କମ୍ପ୍ଲେନ୍ କେବଳ ଯେ ଡାଇରେକ୍ଟରଙ୍କ ଥ୍ରୁରେ ଆମେ ଜାଣିବାକୁ ପାଇଛୁ, ଯେଉଁ ଆମେ ଯେତିକ 20 ଥର, ମାନେ ସେଭେରାଲ ଟାଇମ୍ ଆମେ ଯାଇକି ପ୍ଲେନ୍ ଗ୍ରିଭାନ୍ସ, ତା ସହିତ ତିନି ଥର ଯାଇ CM grievance, ଜନଶୁଣାଣି ଆଟେଣ୍ଡ କରିସାରିଲା ପରେ ଆମେ ଏତିକି ଜାଣିବାକୁ ପାଇଲୁଣି ଯେ କେବଳ ଡାଇରେକ୍ଟରଙ୍କ ହାତରେ ଅଛି। ଯେଉଁଟାକି ଡାଇରେକ୍ଟରଙ୍କ ହାତରେ ଅଛି ମାନେ ଏପର୍ଯ୍ୟନ୍ତ ବି ଅଛି। ଆଉ ପୂର୍ବରୁ 6 ମାସ ତଳେ ଯେଉଁ ଆମର ଏଇ ଯେଉଁ ଅର୍ଡ଼ରଟା ଗଭର୍ଣ୍ଣମେଣ୍ଟକୁ ସେମାନେ ପାସ୍ କଲେ ଫାଇନାନ୍ସିଆଲ ଆପ୍ରୁଭମେଣ୍ଟ ପାଇଁ, ତ ସେଇଟା ଆକ୍ଚୁଆଲି ଡାଇରେକ୍ଟର ନିଜେ ଏଠି କରିବାର ଥିଲା, ଯେଉଁଟାକି ସିଏ ଏଠି ଭୁଲରେ ସେଠିକି ପଠେଇ ଦେଇଛନ୍ତି। ଆଉ ପଠେଇଦେଲା ପରେ ଏପର୍ଯ୍ୟନ୍ତ ଫାଇଲ୍ ଗ୍ରମ୍ବଲିଂ ହେଇକି ଆମର ଏପର୍ଯ୍ୟନ୍ତ ଫାଇଲ୍ ପାସ୍ ହେଇପାରୁନାହିଁ। ବହୁତ ଲାଗିଲା ପରେ ଏବେ ଫାଇଲ୍ ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିକି ରହିଛି ଏପର୍ଯ୍ୟନ୍ତ ଟିଲ୍ ନାଉ।
ଆପଣମାନେ ତ ଯାଇପାରିବେନି ସିଜ୍ ୱାର୍କ।
ନାଇଁ, ଆମେ ଏସ୍ମାକ୍ ଲାଗିଛି, ଆମେ ଷ୍ଟ୍ରାଇକ୍ କରିପାରିବୁନି, କିନ୍ତୁ ଆମେ ଯାଇକି ଗ୍ରିଭାନ୍ସରେ ଦେଖା କଲୁଣି। ଆମର ଗେଟ୍ ପାସ୍ ନେଇକି ଯେମିତି ମାନେ ମ୍ୟାନରରେ ଯିବା କଥା ଅଫିସିଆଲି ଆମେ ଯାଇ ଦେଖା କରୁଛୁ।
ଅଛୁ ଟୋଟାଲି ରେଗୁଲାରାଇଜ୍ ହେବା ପାଇଁ। ଟିଲ୍ ନାଉ ଆମେ 9 ମାସ ହେଇଗଲାଣି ଲଢ଼ୁଛୁ ନିଜ ପାଇଁ ନିଜେ, ଗ୍ରିଭାନ୍ସ ତୋଡ଼ୁଛୁ ବାରମ୍ବାର, ଆମ ଅଥରିଟିଙ୍କୁ ବି କହୁଛୁ, କିନ୍ତୁ ସମସ୍ତଙ୍କର ରେସ୍ପନ୍ସ ହିଁ ଜିରୋ, ଇଗ୍ନୋରାନ୍ସ ବଢ଼ି ଚାଲିଛି, କୌଣସି ଷ୍ଟେପ୍ସ ନିଆଯାଉନି। କିନ୍ତୁ ଏମିତି ନାହିଁ ଯେ କାମ ବନ୍ଦ ନାହିଁ, କାମ ଚାଲିଛି, କାମ ଯେଉଁ ବାଟରେ ହେବା କଥା ଚାଲିଛି, ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଚାଲିଛି, କିନ୍ତୁ ଆମମାନଙ୍କ କଥା କେହି ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କୋଉ କୋଉ ଫୋରମରେ ଆପଣ ଜଣେଇଛନ୍ତି?
ପ୍ରଥମେ ତ ଆମେ ଆମ ଅଥରିଟି ଡାଇରେକ୍ଟର ନିର୍ଦ୍ଦେଶକ ମହାଶୟକୁ ଆମେ ଜଣେଇଛୁ। ସେଠୁ ଯାଇସାରିଲା ପରେ ଆମେ ଗ୍ରିଭାନ୍ସ ବାରମ୍ବାର ଦୌଡ଼ିଛୁ। ସିଏ କହିଲେ କି ହଁ, କହିଲେ କି
Health grievance।
ଗ୍ରିଭାନ୍ସ ଏବଂ 5T grievance, ସବୁ ଗ୍ରିଭାନ୍ସ ହେଇଛୁ ଆମେ।
ଆଜ୍ଞା। ତାପରେ ଏଠି ବି ଆମର ଡାଇରେକ୍ଟର ସାହେବଙ୍କୁ ଯେତେବେଳେ ଜଣେଇଲୁ, ସିଏ କହିଲେ କି 3 ମାସ ଭିତରେ ତୁମର ହେଇଯିବ, ତୁମେ ବ୍ୟସ୍ତ ହୁଅନି, ଆଉ ଆସନି, ବାରମ୍ବାର ଆସନି ମୋ ପାଖକୁ। ଏଗେନ୍ ଯେତେବେଳେ ଗଲୁ, ସେତେବେଳେ କହିଲେ କି ତୁମେ ବାରମ୍ବାର କ'ଣ ପାଇଁ ଆସୁଛ? ଗେଟ୍ ଆଉଟ୍ ପର୍ଯ୍ୟନ୍ତ ବି କଥା ହେଇଛି। ଯୋଉଟାକି ମନ୍ତ୍ରୀକୁ କହିବା ପାଇଁ ବହୁତ ଚେଷ୍ଟା କଲୁ ଆଉ କହିଲୁ ବି।
ଆଜି ମନ୍ତ୍ରୀଙ୍କୁ କ'ଣ କହିଲ?
ଯେତେବେଳେ କହିଲୁ, ସେ କହିଲେ ମୁଁ ତ ନୂଆ ପୋଷ୍ଟିଂ ହେଇଛି, ମୁଁ ଏ ବିଷୟରେ କିଛି କହିପାରିବିନି।
ଓକେ, କ'ଣ ଆଶା କରୁଛନ୍ତି ଏମାନେ କିଛି
ଆଶା କରୁଛୁ ଯେତେ ଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ। ଆମେ ଯେଉଁଟା ଶୁଣିବାକୁ ପାଉଛୁ କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇଟା ଅଧା ଅଧିରେ ଅଛି, ସୋସାଇଟିରେ ଅଛି, ଆମେ ସେଇଟା ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ଆମକୁ ରେଗୁଲାରାଇଜ୍ କରି ସାଲାରୀ ଦିଆଯାଉ।
ଦେଖନ୍ତୁ, ଆର ବର୍ଷ ଅକ୍ଟୋବର ମାସରୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବର୍ଦ୍ଧିତ ଦରଦାମକୁ ଦେଖିକିରି ଆମର କଣ୍ଟ୍ରାକ୍ଚୁଆଲ ପଦ୍ଧତି ଟୋଟାଲି ଉଠା ହେଇଯାଇଛି। ମାନ୍ୟବର ସରକାର ଆମର କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇକିରି ସମସ୍ତଙ୍କୁ ରେଗୁଲାର ବୋଲି ଘୋଷଣା କଲେ।
ଆମେ 9 ମାସ ହେଇଗଲାଣି ୱେଟ୍ କଲୁଣୁ। 9 ମାସ ଭିତରେ ଆମେ ଆମର ଡାଇରେକ୍ଟରଙ୍କ ପାଖକୁ ଦୌଡ଼ି ଦୌଡ଼ି, ଆମର ADM ମ୍ୟାଡ଼ାମଙ୍କ ପାଖକୁ ଦୌଡ଼ି ଦୌଡ଼ି, କିଛି ବି ଆମକୁ ମିଳିଲା ନାହିଁ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ। ଆମେ ଜେନେରାଲ ଗ୍ରିଭେନ୍ସ ଦ୍ୱାରା ଗଲେ ତ ନ୍ୟୁଜ୍ଟା ମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଥିବ ନା ନାହିଁ? ତ ସେମାନେ ବାରମ୍ବାର ଜେନେରାଲ ଗ୍ରିଭେନ୍ସ, 5T grievance, ଆମେ ବାରମ୍ବାର ଯାଇକି ସୁଦ୍ଧା ଆମକୁ କିଛି କହିଲେ, ଯେତେବେଳେ ଯିବୁ ନେକ୍ସଟ, ସେ କହିବେ ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ, ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ। ଏବେ ମନ୍ତ୍ରୀ ମହାଶୟଙ୍କୁ କହିଲା ପରେ ସିଏ ମଧ୍ୟ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଆଶା କରୁଛନ୍ତି?
ଆମେ ଦେଖନ୍ତୁ, ଯେହେତୁ ଏସ୍ମା ଲାଗୁ ଅଛି, ଆମର ଷ୍ଟ୍ରାଇକ୍ ଫାଇକ୍ ସେମିତି କିଛି ନଥିଲା। ଆମେ ଚାହୁଁଛୁ ଆମର ପ୍ରୋବ୍ଲେମ୍ ଆମେ ଜଣାଉ, ଆମେ ରେଗୁଲାରାଇଜେସନ୍ ହେଇଯାଉ, ସବୁ ସୁରୁଖୁରୁରେ ଚାଲୁ। ଆମେ କାର୍ଯ୍ୟବନ୍ଦ ସେଥିପ୍ରତି କେବେ ବି ଆମେ ରାଜି ନଥିଲୁ, କିନ୍ତୁ ଆମେ ଏବେ ବି ରାଜି ନାହୁଁ, କିନ୍ତୁ ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହଉ। 9 ମାସ ହେଇଗଲାଣି ମୁଁ ୱେଟ୍ କରି କରି। ଦେଖନ୍ତୁ ଦରଦାମ କେତେ ବଢ଼ି ଚାଲିଛି। ବର୍ତ୍ତମାନ ଆମକୁ 13,000 ଆସୁଛି, କିନ୍ତୁ ଆମକୁ ଆସିବା କଥା 44,000। 43, 44,000 ପାଇବା କଥା। ଆଜିକା ଯୁଗରେ ଟମାଟୋ 120 ଟଙ୍କା, ଆମେ ଚଳିବୁ କେମିତି? କଟକରେ ଗୋଟେ ଘର ଭଡ଼ା 5,000 ଟଙ୍କା, ଆମେ ଚଳିବୁ କେମିତି?
ପ୍ରତି 6 ମାସରେ ମିଟିଂ ହେବା କଥା। ମୁଁ ଦେଖିଲି ଯେ ମିଟିଂ ଡେରି ହେଇଯାଉଛି, ଶୀଘ୍ର ମିଟିଂ କରାଗଲା ଏବଂ ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼ିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC, OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି, ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ।
ସାର୍, ଏକାଡେମିକ୍ ଆକୋମୋଡେସନ୍ ପାଇଁ କ'ଣ, ଏକାଡେମିକ୍ ପାଇଁ କ'ଣ ଆପଣ ଦେଇଛନ୍ତି ପଦକ୍ଷେପ? ଏକାଡେମିକ୍ ପାଇଁ ପିଲାମାନଙ୍କ ପାଠ?
ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ PG ପାଇଁ ଆଜି ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, 119 ଜଣ।
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କଟକ ସହର ଭଳି ଜାଗାରେ ପାଞ୍ଚଟି ମହାପ୍ରୟାଣ ଗାଡ଼ି ଆପଣ ଦେଇଥିଲେ, ସବୁ ଯାକ ପାଞ୍ଚଟି ଯାକ ଖରାପ।
ଆଜି ମହାପ୍ରୟାଣ ଗାଡ଼ି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି। ବହୁତ କମ୍ ସମୟରେ ନିଶ୍ଚୟ ମହାପ୍ରୟାଣ ନୂଆ ଗାଡ଼ି ଦିଆଯିବ।